ଭୟଙ୍କର ସ୍ଥିତି। ବୁଡ଼ିଯାଇଛି ବାସଘର, କ୍ଷେତରେ ମାଡ଼ିଯାଇଛି ବନ୍ୟା ପାଣି। ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ର ହିଁ ବୟାନ କରୁଛି ମାଲକାନଗିରି ଜିଲ୍ଲା ମୋଟୁ ଇଲାକାର ଜଳବନ୍ଦୀ ଯନ୍ତ୍ରଣାର ଗାଥା। ଆଜକୁ 5 ଦିନ ହେଲା ଲଗାଣ ବର୍ଷା ବର୍ଷୁଛି ଏହି ଇଲାକାରେ। ଫଳରେ ଗୋଦାବରୀର ପଛୁଆ ପାଣି ଯୋଗୁଁ କେଉଁଠି ଘର ଭିତରେ ପାଣି ପଶିଲାଣି ତ ଆଉ କେଉଁଠି ପାଣି ଭିତରେ ଘର ରହିଯାଇଛି।
ପୁରୁଣା ମୋଟୁରେ ଦେଖିଥିଲୁ ଆମେ ଚିତ୍ର, ସମସ୍ତଙ୍କ ଘର ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଯେଉଁ ମାଟି ଘର ଗୁଡ଼ିକ ଭାଙ୍ଗିବାରେ ଲାଗିଲାଣି। ତାଙ୍କର ଗୃହପାଳିତ ଯେଉଁ ପଶୁ ଥିଲେ, ଗାଈ ଥିଲେ ଏବଂ ସେ ଗାଈ ଗୁଡ଼ିକ ପାଣିରେ ଭାସି ଯାଇଛନ୍ତି।
ଏ ହେଉଛି ମୋଟୁ ସହରର ଦୃଶ୍ୟ। ଏଠି ଅନେକ ଲୋକଙ୍କ ଘର ଭିତରେ ପଶିଛି 3ରୁ 4 ଫୁଟ ଲେଖାଏଁ ପାଣି, ଯେଉଁଥିପାଇଁ ମୋଟୁ ସହ ତଳିଆ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କିଏ ଦେଶୀ ଡଙ୍ଗା ସହାୟତାରେ ନିଜ ନିଜ ଆସବାବପତ୍ର ଧରି ସୁରକ୍ଷିତ ସ୍ଥାନକୁ ଚାଲି ଆସୁଛନ୍ତି ତ ଆଉ କାହା ଗୃହପାଳିତ ପଶୁପକ୍ଷୀ ଭାସି ଯାଇଥିବା ଅଭିଯୋଗ ହୋଇଛି।
କାଲି ପରଦିନ ମୋଟୁର ଆଉ ମିନେଇପୁର ଆଲମାର ଯେଉଁ ଗାଈ ଗୋରୁ ବହୁତ ଗୋଟେ 30ରୁ 40 ଗାଈ ଗୋରୁ ମାନେ ଭାସେଇକି ପଳେଇଲେଣି।
ଧୀରେ ଧୀରେ ବଢ଼ୁଛି, ମାତ୍ର ଏମିତି ବଢ଼ୁଛି ଯେ ସବୁ ଗାଁ ବୁଡ଼ାଇଲା ପୁରା ଲାଗୁଛି ଆମକୁ। 2 ଘଣ୍ଟାକୁ ପାଖାପାଖି ଫୁଟେଟି ବଢ଼ୁଛି। ସକାଳେ ଯାଇକି ଦେଖୁଥିଲୁ ସବୁଆଡ଼େ କୁକୁଡ଼ା ଗୁଡ଼ାକ ଗଛ ଉପରେ ଚଢ଼ିକି ରହିଛି ଆଉ ଗାଈ ଗୁଡ଼ାକ ଭାସିଗଲା।
ଆଉ ଏ ହେଉଛି ଜାତୀୟ ରାଜପଥ 326। ଏହି ରାଜପଥ ଦେଇ ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼କୁ ଯାଇଥାନ୍ତି ଲୋକେ। ହେଲେ 10 ଫୁଟ ଉପରେ ପାଣି ଚାଲୁଛି ଏଇଠି। ମାଇଲ ମାଇଲ ଧରି ଅଟକି ଯାଇଛି ମାଲ ବୋଝେଇ ଟ୍ରକ୍, ବସ୍। ଫଳରେ ଯାତ୍ରୀଙ୍କ ସମେତ ଦୂର ଦୂରାନ୍ତରୁ ଆସିଥିବା ଟ୍ରକ୍ ଡ୍ରାଇଭର ଏବଂ କର୍ମଚାରୀ ଏଇଠି ପଡ଼ି ରହିଛନ୍ତି। ମାଲକାନଗିରି ଜିଲ୍ଲାରେ ଏଭଳି ସ୍ଥିତି ଗତ 36 ବର୍ଷ ଭିତରେ ହୋଇନାହିଁ। ବନ୍ୟା ଦ୍ୱାରା ପଡ଼ିଆ ଓ କାଲିମେଳା ବ୍ଲକର 11ଟି ଗାଁ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। 80ଟି ପରିବାରର ପ୍ରାୟ 500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ମୋଟ 6ଟି ପଞ୍ଚାୟତ ପାଣି ଘେରରେ ଥିବା କହିଛି ଜିଲ୍ଲା ପ୍ରଶାସନ। ତେବେ ସ୍ଥିତି ଉପରେ ନଜର ରଖାଯାଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
किसी को पानी नहीं है, किसी को खाना नहीं है, किसी को चावल नहीं है, ना राशन मिल रहा है, ना टैबलेट्स मिल रहा है। एक एक शुगर पेशेंट है, दूसरा दूसरा बीमारी लोग है, ड्राइवर लोग, बुजुर्ग है, बूढ़े लोग है।
ଏଇ ଯେଉଁ ଦୁଇଟା ନଦୀରେ ଯେଉଁ ବଢ଼ି ଆସିଲା, ସେଇଟା ଆମର ମୋଗି ପଏଣ୍ଟରୁ ଆମର ଯେଉଁ ମାନେ ଯେଉଁ ପାଣିଟା ଆଗକୁ ମାନେ ବଢ଼ି ପାରୁନାହିଁ, ତାର ବ୍ୟାକ୍ ୱାଟରରେ ଏଇ ଯେଉଁ ମୋଟୁ ଗାଁ ଭିତରକୁ 2 କିଲୋମିଟର ପଶି ଆସିଛି। ପୁରୁଣା ବସ୍ତି ସମ୍ପୂର୍ଣ୍ଣ ଜଳମଗ୍ନ ଅଛି, ନୂଆ ବସ୍ତି ଭିତରେ ମଧ୍ୟ ପାଣି ପଶିଯାଇଛି ଏବଂ ଆମର ଏଇଠି ପ୍ରାୟ 80ଟା ପରିବାର ଆଫେକ୍ଟେଡ଼ ଅଛନ୍ତି। ସୋ ଫାର୍ 16ଟା ଖଣ୍ଡେ ଘର ବୁଡ଼ି ସାରିଲାଣି।
ତେଲେଙ୍ଗାନା ଏବଂ ମହାରାଷ୍ଟ୍ରରୁ ବନ୍ୟା ପାଣି ଆସିବା ସହ ସିଲେରୁ ଏବଂ ସାବେରୀ ନଦୀ ପାଣି ଯୋଗୁଁ ଗୋଦାବରୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଆଉ ଗୋଦାବରୀର ପଛୁଆ ପାଣି ମୋଟୁ ଅଞ୍ଚଳ ପାଇଁ କାଳ ସାଜିଛି। କୁହାଯାଉଛି, ଆନ୍ଧ୍ରର ନିର୍ମାଣାଧୀନ ପୋଲାଭରମ ପ୍ରକଳ୍ପ ହେଲେ ଆଗକୁ ଭୟଙ୍କର ସ୍ଥିତି ଉପୁଜିବ। କାରଣ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଗୋଦାବରୀର ପାଣି ନିଷ୍କାସନ ହୋଇନପାରି ସିଲେରୁ ସାବେରୀ ନଦୀ ଫୁଲିବା ସହ ଆଗାମୀ ଦିନରେ ଓଡ଼ିଶା ମାନଚିତ୍ରରୁ ହଜିଯିବ ମୋଟୁ ଇଲାକା। ତେଣୁ ବର୍ତ୍ତମାନଠୁ ପ୍ରସ୍ତାବିତ ପୋଲାଭରମ ପ୍ରକଳ୍ପ ପାଇଁ ଥଇଥାନ ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ମତ ଉଠିଛି।
ପୋଲାବରମ ପ୍ରକଳ୍ପ ଚାଲିଛି। ଏ ବର୍ଷ ଯେହେତୁ ତାଙ୍କର ଆର୍ଥ ଡ୍ୟାମ୍ କମ୍ପ୍ଲିଟ୍ ହେଇପାରିନି, ଗେଟ୍ ସବୁ ଖୋଲା ରଖିଛନ୍ତି, ସ୍ପିଲୱେ, ସ୍ଲୁଇସ୍ ସବୁ ଗେଟ୍ ଖୋଲା ରଖିଛନ୍ତି, ତେବେ ବି ଜଳସ୍ତର ସେଠି ବଢ଼ୁଛି। ସେ ଯୋଗୁଁ ଏ ପରିସ୍ଥିତି ସୃଷ୍ଟି ହେଉଛି। ଏଇଟା ପାଇଁ ସମାଧାନ ପାଇଁ ଲୋକମାନଙ୍କୁ ଅନ୍ୟତ୍ର ଥଇଥାନ କରିବା, ବ୍ୟାକୱାଟର ପ୍ରପରଲି କାଲକୁଲେଟ୍ କରି ଅନ୍ୟତ୍ର ଥଇଥାନ କରିବା ଉଚିତ ହେବ।
ପୋଲାଭରମ ତ ଅଣ୍ଡର କନଷ୍ଟ୍ରକ୍ସନ୍। ପୋଲାଭରମ ଏବେ ଯେହେତୁ ପାଣି ସ୍ତର ନଦୀରେ ବଢ଼ୁଛି ବୋଲି ଆସୁଛି, ପୋଲାଭରମର ପାଇଁ ବୋଲିକି ଆମେ ସେମିତି କିଛି କହିପାରିବାନି। ଜଳସ୍ତରଟା କମିଲା ପର୍ଯ୍ୟନ୍ତ ଆପଣଙ୍କର ଯେତେବେଳେ ଗୋଦାବରୀର କମିଯିବ ପାଣି, ସାବେରୀ ସିଲେରୁ ନଦୀରେ ବି ପାଣି କମିଯିବ, ଜଳସ୍ତର କମିଯିବ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।